ନହଞ୍ଜରା ଗ୍ରାମରେ ପୂଜା ଏବଂ ସାନୁରମ୍ ଗୋଟିଏ ଖେଳନା ଦୋକାନ ଥିଲା। ଦୋକାନରେ ବିକ୍ରି ବହୁତ ଭଲ ହେଉଥିଲା। ସେମାନେ ବନାଉଥିବା ଖେଳନା ପିଲାମାନଙ୍କୁ ବହୁତ ପସନ୍ଦ ଆସୁଥାଏ ଆଉ ତାଙ୍କର ଖେଳନା ବହୁତ ଶୀଘ୍ର ବିକ୍ରି ହେଉଥିଲା। ଏକ ଦିନେ ସେମାନଙ୍କର ସବୁ ଖେଳନା ବିକ୍ରି ହୋଇଗଲା। ଆଉ ତାପରେ ସାନୁରମ୍ ପୂଜାକୁ କହିଲା,
ମୁଁ ଟିକେ ଥକି ଯାଇଛି, ସେଥିପାଇଁ ଶୋଇବାକୁ ଯାଉଛି।
ଦିନେ ତାଙ୍କ ଗ୍ରାମକୁ ଗୋଟିଏ ଦୁଇମୁଣ୍ଡିଆ ପିଶାଚ ଆସିଲା ଆଉ ସବୁ ଲୋକଙ୍କୁ ମାରି ଦେଉଥିଲା। ସେ ପିଶାଚ ସାନୁରମ୍ ଦୋକାନକୁ ଆସିଲା ଆଉ ସାନୁରମ୍କୁ କହିଲା,
ମୋତେ ଖେଳନା ଦେଖାଅ।
ତାପରେ ସାନୁରମ୍ କହିଲା,
ଆମ ପାଖରେ ଖେଳନା ପିଲାମାନଙ୍କ ପାଇଁ କେବଳ ଅଛି।
ଆଉ ପିଶାଚ କହିଲା,
ଆବେ ନାଲାୟକ, ତୁ ଖାଲି ପିଲାମାନଙ୍କ ପାଇଁ ଖେଳନା ରଖିଛୁ? ଯା, ତୁ ଆଜି ମୋ ସାଙ୍ଗରେ ଚାଲ, ତତେ ନେଇ ଆଜି ଖେଳିବି।
ତାପରେ ପୂଜା କହିଲା,
ନା ନା, ଆମକୁ ଗୋଟିଏ ଦିନ ସମୟ ଦିଅନ୍ତୁ, ଆମେ ଯେମିତି ହଉ ଆପଣଙ୍କ ପାଇଁ ଖେଳନା ଯୋଗାଡ଼ କରିବୁ। ହଉ ଠିକ ଅଛି, ମୁଁ ଯାଉଛି, କାଲି ଆସିବି।
ତାପରେ ଦୁଇ ମୁଣ୍ଡିଆ ପିଶାଚ ସେଠାରୁ ଚାଲିଗଲା। ଆଉ ଏପଟେ ସାନୁରମ୍ ଏବଂ ପୂଜା ବହୁତ ଟେନସନରେ ଥିଲେ, କେମିତି ଖେଳନା ଯୋଗାଡ଼ କରିବେ ପିଶାଚ ପାଇଁ। ପୂଜା ସାନୁରମ୍କୁ କହିଲା,
ତମେ ଏବେ ଆମ ଗ୍ରାମରେ ଥିବା ବାବାଙ୍କ ପାଖକୁ ଯାଅ, ସିଏ ଏହାର ଉପାୟ ନିଶ୍ଚୟ କରିବେ।
ତାପରେ ସାନୁରମ୍ ବାବା ପାଖକୁ ଗଲା ଆଉ ସବୁ କଥା ବାବାଙ୍କୁ କହିଲା। ବାବା ସବୁ ଶୁଣି କହିଲେ, ପିଶାଚକୁ ମାରିବା ବହୁତ କଷ୍ଟ, କିନ୍ତୁ ଗୋଟିଏ ଉପାୟ ଅଛି। ଆମ ଗ୍ରାମ ମୁଣ୍ଡରେ ଗୋଟିଏ ଗୁମ୍ଫା ଅଛି। ସେଇ ଗୁମ୍ଫାରେ ଗୋଟିଏ ରାକ୍ଷସ ଅଛି। ସେଇ ରାକ୍ଷସ କେବଳ ସେ ପିଶାଚକୁ ମାରିପାରିବ। ଯେମିତି ହଉ ସେଇ ପିଶାଚକୁ ସେଇ ଗୁମ୍ଫାକୁ ନେବାକୁ ପଡ଼ିବ। ତାପରେ ସାନୁରମ୍ ଗୋଟିଏ ଯୋଜନା କଲା। ପୂଜାକୁ ଯୋଜନା ବିଷୟରେ କହି ସେ ସେଠାରୁ ଚାଲିଗଲା। ତା ପରଦିନ ପିଶାଚ ସାନୁରମ୍ ଦୋକାନକୁ ଆସିଲା ଆଉ ତାପରେ ପୂଜା କାନ୍ଦି କାନ୍ଦି କହିଲା, ଦେଖ
ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଖେଳନା ବନାଇଥିଲୁ, କିନ୍ତୁ ଗୋଟିଏ ରାକ୍ଷସ ଆସି ସବୁ ଖେଳନା ନେଇଗଲା, ଆଉ ସେ ରାକ୍ଷସ ଏଇ ଗୁମ୍ଫା ଭିତରେ ଅଛି।
ତାପରେ ପିଶାଚ ରାଗିଯାଇ ଗୁମ୍ଫା ପାଖକୁ ଗଲା। ତାକୁ ସେଠାରେ ସାନୁରମ୍ କାନ୍ଦୁଥିବାର ଦେଖାଗଲା। ତାପରେ ସାନୁରମ୍ କାନ୍ଦି କାନ୍ଦି ପିଶାଚକୁ କହିଲା,
ତମ ଖେଳନା ରାକ୍ଷସ ଏହି ଗୁମ୍ଫା ଭିତରକୁ ନେଇଛି।
ପିଶାଚ ରାଗିଯାଇ ଗୁମ୍ଫା ଭିତରକୁ ପଶିଗଲା ଆଉ ରାକ୍ଷସ ଶୋଇଥିଲା। ପିଶାଚ ଯାଇ ତା ଉପରକୁ ଗୋଟିଏ ପଥର ଫିଙ୍ଗିଦେଲା। ରାକ୍ଷସ ରାଗିଯାଇ ପିଶାଚ ଉପରେ ଆକ୍ରମଣ କଲା ଆଉ ପିଶାଚ ଏବଂ ରାକ୍ଷସ ମଧ୍ୟରେ ଯୁଦ୍ଧ ହେଲା। ଆଉ ରାକ୍ଷସ ପିଶାଚକୁ ଗୁମ୍ଫାରେ ମାରୁ ମାରୁ ମାରିଦେଲା। ଆଉ ସାନୁରମ୍ ଏହା ଦେଖି ଖୁସିରେ ସେଠାରୁ ଘରକୁ ପଳେଇ ଆସିଲା।